ଯେ ନୂଆ ବର୍ଷରୁ ନୂଆ ଡ୍ରେସ୍ କୋଡ୍ ଇଏ ଲାଗୁ ହେବା ପାଇଁ ଯାଉଛି, ତାକୁ ନେଇକି ବିଭିନ୍ନ ବର୍ଗରେ ଏବେଠାରୁ ଭିନ୍ନ ଭିନ୍ନ ପ୍ରଶ୍ନ ଉଠୁଛି, ତା ଅନେକ କଥା ଉଠୁଛି। ଯଦିଓ ଆକୁ ସ୍ୱାଗତ କରାଯାଉଛି, କିନ୍ତୁ କେଉଁଭଳି ଡ୍ରେସ୍ କୋଡ୍ ରହିବ, କେଉଁଭଳି ଡ୍ରେସ୍ ପିନ୍ଧିକି ଜଣେ ଶାଳୀନତା ପୂର୍ବକ ଶ୍ରମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ଇଏ ହେଉଛି ସବୁଠାରୁ ଏକ ବଡ଼ ପ୍ରଶ୍ନ। ତେଣୁ ମୋ ସହିତ ଯେଉଁମାନେ କିଛି ବାଲେଶ୍ୱର ଶ୍ରଦ୍ଧାଳୁ ଅଛନ୍ତି, ମୁଁ ସେମାନଙ୍କର ସଂକ୍ଷେପରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆମେ ଦେଖିଥାଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆପଣଙ୍କ ଭିତରେ ପ୍ରବଳ ଗୋଟେ ଆବେଗ ଥାଏ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଇଏ ଯେତେବେଳେ କୁହାଯାଉଛି ନୂଆ ବର୍ଷରେ ନୂଆ ଡ୍ରେସ୍ କୋଡ୍ ପିନ୍ଧିକି ଆପଣ ଯିବେ ଭିତରକୁ, ତ ଆକୁ ନେଇକିନା ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି କି?
ଦେଖନ୍ତୁ, ଯେଉଁ ପୁରୀ ଜଗନ୍ନାଥ ଶ୍ରୀଜୀଉଙ୍କୁ ଦର୍ଶନ ସମୟରେ ଯେଉଁ ଡ୍ରେସ୍ କୋଡ୍ କୁହାହେଉଛି, ଯେଉଁ ନୂଆ ବର୍ଷରୁ ଯେଉଁଟା ଲାଗୁ କରିବା ପାଇଁ ଯାଉଛନ୍ତି, ଯେଉଁ ମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ୟାକୁ ନେଇ ମନରେ ଆମର ବହୁତ ସନ୍ଦେହ ସୃଷ୍ଟି ହେଉଛି, କାହିଁକିନା ପୁରୀ ମନ୍ଦିର କେବଳ ଓଡ଼ିଶାର ନୁହଁ, ବିଶେଷ କରି ପଶ୍ଚିମବଙ୍ଗ ଏବଂ ଭାରତର ବିଭିନ୍ନ ପ୍ରାନ୍ତର ସହିତ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ମନେ କରନ୍ତୁ ଆମେ ଗୋଟେ ଉଦାହରଣ ନିଆଯାଇପାରିବା, ଏପଟର ଲୋକଙ୍କୁ ଆମେ ସଚେତନ କରାଯାଇପାରିବ, କିନ୍ତୁ ବାହାରୁ ଯେଉଁ ଲୋକ ଗୁଡ଼ାକ ଆସିବେ, ସେ ଆମ ଯାହା ମନ୍ଦିର ପ୍ରଶାସକଙ୍କ ଚିଠିରେ ଉଲ୍ଲେଖ ଅଛି, ସେ ଚିଠିରେ ଲେଖା ହେଇଛି ପୁରୁଷମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଏବଂ ମହିଳାମାନେ ଆପଣଙ୍କର ଶାଢ଼ୀ ପିନ୍ଧିବେ, କାମିଜ ପିନ୍ଧିବେ ବା ସାଲୱାର ପିନ୍ଧିବେ। ତ ଏଠାରେ ପ୍ରଶ୍ନ ଉଠୁଛି, ସେ କେଉଁଭଳି ପ୍ୟାଣ୍ଟ ପିନ୍ଧିବେ, ସେ ଜିନ୍ ପ୍ୟାଣ୍ଟ ପିନ୍ଧିବେ କି ଫର୍ମାଲ ପ୍ୟାଣ୍ଟ ପିନ୍ଧିବେ? ଦ୍ୱିତୀୟ କଥା, ଯେଉଁ ଫରେନ୍ରୁ ଆସୁଛନ୍ତି ବା ୱେଷ୍ଟବେଙ୍ଗଲରୁ ଯେଉଁ ଆସୁଛନ୍ତି ବା ଆମେ ଓଡ଼ିଶାରୁ ଯେଉଁ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଏ ବିଷୟରେ କିଛି କେମିତି ଅବଗତ ହେବେ? ଯଦି ବା କୌଣସି ଖବରକାଗଜରେ ବିଜ୍ଞାପନ ଦିଆଯାଏ, ସେ ଓଡ଼ିଶା ଭିତରେ ସୀମିତ ରହିବ ଏବଂ ଏ ଖବର ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଯଦି ଲୋକଟି ଅନ୍ୟ ପୋଷାକ ପିନ୍ଧି ଆସିଥିବ ପୁରୀ ମନ୍ଦିର, ତାହେଲେ ସେଠାରେ ଏ ଡ୍ରେସ୍ କୋଡ୍ ଲାଗୁ ହୋଇଥିବ, ସେ କେମିତି ଯିବ ଦର୍ଶନ କରିବା ପାଇଁ? ସେ ଶ୍ରୀଜୀଉଙ୍କୁ ଦର୍ଶନରୁ ବଞ୍ଚିତ ହେବ ଏବଂ ସେଠାରେ ମଧ୍ୟ ତାର ଡ୍ରେସ୍ ବଦଳାଇବା ପାଇଁ କିଛି ବ୍ୟବସ୍ଥା ହେଇଛି କି, କେଉଁଭଳି ଡ୍ରେସ୍ କରାଯାଉଛି, ସେ ବିଷୟରେ ସବିଶେଷ ତଥ୍ୟ ଦରକାର।
ନିଶ୍ଚିତ ଭାବରେ ଅତି ସୁନ୍ଦର କଥା ଯେ ବାହାର ରାଜ୍ୟର ଲୋକ କେମିତି ଅବଗତ ହେବେ ଏ ସମ୍ପର୍କରେ ସେ ତାଙ୍କର କହୁଥିଲେ, କିନ୍ତୁ ଶାଳୀନତା ପୂର୍ବକ ଡ୍ରେସ୍ ପରିଧାନ କରି ଶ୍ରମନ୍ଦିରରେ ପ୍ରବେଶ କରିବା ଉଚିତ, ଏ କଥାକୁ ଆପଣମାନେ ମଧ୍ୟ ବୋଧ ହୁଏ ସ୍ୱାଗତ କରୁଥିବେ। କିନ୍ତୁ ଯେଉଁ ପ୍ରଶ୍ନ ଭାଇ ଜଣେ ଉଠେଇଲେ ଯେ କିଭଳି ବାହାର ରାଜ୍ୟର ଲୋକ ଅବଗତ ହେବେ, ବା ଆପଣମାନେ ଜଣେ ଭକ୍ତ, ଆମେ ଜାଣିଛୁ ଅନେକ ସମୟରେ ଶ୍ରମନ୍ଦିରକୁ ଯାଆନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଆନ୍ତି, ଆପଣମାନେ ଯେଉଁ ହୁଏତ ଆପଣଙ୍କ ସାଙ୍ଗସାଥିକି ନେଇକି ଯାଇଥିବେ, ସେମାନେ ଯେ ସାର୍ଟ ପ୍ୟାଣ୍ଟ ପିନ୍ଧିଥିବେ କିନ୍ତୁ ଯେ ଜିନ୍ସ ପିନ୍ଧି ନଥିବେ, ଏକଥା ବି କୁହାଯାଇ ନପାରେ ଯେ କେଉଁ ଭଳିଆ ଡ୍ରେସ୍ ପିନ୍ଧିକି ଜଣେ ପ୍ରବେଶ କରିବ। ଆକୁ ନେଇ ଆପଣଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ରହିଛି?
କେଉଁ ଭଳିଆ ଡ୍ରେସ୍ ପିନ୍ଧିବେ ତାର ବ୍ୟବସ୍ଥା କରିବା ଦରକାର। ସରକାର ନିୟମ କରି, ନିୟମ ତ ହେଲା, ନିଶ୍ଚିତ ଭାବରେ ଆମେ ନିୟମ ମାନିକି ଯିବୁ। ଆମେ ସାଙ୍ଗସାଥି ନେଇକି ଯାଇଛୁ ମାନେ ବି ସାଙ୍ଗସାଥି ଭୁଲରେ ପିନ୍ଧି ନାହାନ୍ତି କି କ'ଣ କରିନାହାନ୍ତି, ତା ପାଇଁ କୌଣସି ଗୋଟେ ବ୍ୟବସ୍ଥା କରିବା ଦରକାର ଏବଂ ବହୁଳ ଭାବରେ ପ୍ରଚାର କରିବା ଦରକାର, ଏ ବିଷୟରେ ଅବଗତ କରିବା ଦରକାର।
ଗଙ୍ଗାବାବୁ, ଆପଣ ମନେକର ଯାଇଛନ୍ତି, ହୁଏତ ଆପଣଙ୍କର ସେଠି ଆଉ କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି ପ୍ରବେଶ କରିବା ପୂର୍ବରୁ କେଉଁ ଜାଗାରେ ଆପଣ ଯେ ଡ୍ରେସ୍ ପରିଧାନ କରିକି ଯାଇଛନ୍ତି, ସପୋଜ ଜିନ୍ସ, ବା ତାକୁ ଆପଣ କେଉଁଠି ଚେଞ୍ଜ କରିବେ, ତା ପାଇଁ କ'ଣ ବିଧି ବ୍ୟବସ୍ଥା ହେବା ଦରକାର, ଏ ବାବଦରେ ପ୍ରଶାସକ ଯେଉଁ କଥା ସୂଚନା ଦେଉଥିଲେ ଯେ ତାକୁ ନେଇକି ସାଧାରଣ ଲୋକ କେମିତି ଅବଗତ ହେବେ, ଏଇ ଯେଉଁ ଶାଳୀନତା ପୂର୍ବକ ଡ୍ରେସ୍ କେମିତି ପରିଧାନ କରି ଶ୍ରମନ୍ଦିର ଭିତରକୁ ପ୍ରବେଶ କରିବେ?
ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ବାସ୍ତବିକ ସ୍ୱାଗତଯୋଗ୍ୟ। ଦେଶ ବିଦେଶରୁ ମାନେ ବିଶ୍ୱର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ଯେଉଁ ଦେଖା କରିବା ପାଇଁ, ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ବିଭିନ୍ନ ଡ୍ରେସ୍ ପିନ୍ଧିକି ଆସିଥାନ୍ତି। ତେଣୁ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଗୋଟିଏ ଦରକାର, ଡ୍ରେସ୍ ଚେଞ୍ଜ ରୁମ୍ ଦରକାର, ଯାହାଦ୍ୱାରା କି ସେମାନେ ସେ ଡ୍ରେସ୍ ଚେଞ୍ଜ କରିବେ। ଆପଣ ଯାଆନ୍ତୁ ରାମେଶ୍ୱର ଦେଖିବେ, ସେଠି ଧୋତି ପିନ୍ଧିବାକୁ ଯିବାକୁ ପଡ଼ିବ। ଏଠି ଯେଉଁ ନିୟମ ହେଇଛି ବାସ୍ତବିକ ସ୍ୱାଗତଯୋଗ୍ୟ, କିନ୍ତୁ ଡ୍ରେସ୍ ଚେଞ୍ଜ କରିବା ପାଇଁ ଜାଗା ଦରକାର, ଯାହାହେଲେ ଯାଇକି ସେମାନେ ଚେଞ୍ଜ କରିପାରିବେ।
ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର। ମୋ ସହିତ ଜଣେ ବହୁତ ବୟସ୍କ ଲୋକ ଅଛନ୍ତି, କାରଣ ଠାକୁରଙ୍କର ସିଏ ବି ଜଣେ ବଡ଼ ଭକ୍ତ। କାରଣ ଅନେକ ସମୟରେ ଆପଣ ଯାଆନ୍ତି ଶ୍ରମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆପଣମାନେ ଛୋଟବେଳୁ ଯାଉଥିବେ, ବର୍ତ୍ତମାନ ସମୟ ବଦଳିଛି, ଧୀରେ ଧୀରେ ତାର ବିଭିନ୍ନ ତରିକା ବା ପରିବର୍ତ୍ତନ ମଧ୍ୟ ହେଉଛି। ମଉସା, ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ବା ଏ କଥା ଶୁଣିବା ପରେ ଆପଣ ଭାବୁଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ ହୁଏତ ଆପଣଙ୍କ ଭଳି ଲୋକ ବା ଯେଉଁମାନେ ଆଜିକାଲିକା ପୁଅ ଝିଅମାନେ ଯାଉଛନ୍ତି ସେମାନେ ବଞ୍ଚିତ ହେଇଯିବେ?
ସେମାନେ ବଞ୍ଚିତ ହେବେନି ଯେ, ତଥାପି ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ଦେଶର ବର୍ତ୍ତମାନ ସମସ୍ତ ବର୍ତ୍ତମାନ ଭାରତର ମାନେ ପୁରୀ ମନ୍ଦିର ଭାରତର, ବର୍ତ୍ତମାନ ଖାଲି ପୁରୀ ନୁହେଁ, ସାରା ଭାରତର ବର୍ତ୍ତମାନ। କିନ୍ତୁ ସେଠି ଗଲେ ସେଲୱାର ପଞ୍ଜାବୀ, ପୁରୁଷ ପାଇଁ ସେଲୱାର ପଞ୍ଜାବୀ, ସ୍ତ୍ରୀ ପାଇଁ ଶାଢ଼ୀ, ଏଇଟା ଇଏ କରିକି ଚେଞ୍ଜ କରି ଯାଇଯିବାକୁ ପଡ଼ିବ।
ଯାହା ଆପଣ ଶୁଣୁଥିଲେ ଯେ ସବୁଠାରୁ ବଡ଼ କଥା ହେଉଛି ଯେ ବାଲେଶ୍ୱର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ବିଭିନ୍ନ ପ୍ରଶ୍ନ ତାଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଉଠିବା ସ୍ୱାଭାବିକ କଥା। କାରଣ ବାହାର ରାଜ୍ୟର ଭକ୍ତମାନେ ଆସିଲେ ସେମାନେ କିଭଳି ଭାବରେ ଏ ବାବଦରେ ଅଧିକ ସଚେତନ ହେବେ ବା ସେମାନେ ଜାଣିପାରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ ଶ୍ରଦ୍ଧାଳୁମାନେ ଏଠୁଠାରୁ ଯାଉଛନ୍ତି ବା ରାଜ୍ୟର କୋଣ ଅନୁକୋଣ ଯାଉଛନ୍ତି, ସେମାନଙ୍କ ପାଇଁ ଡ୍ରେସ୍ ପରିଧାନ କରିବା ବା ପରିବର୍ତ୍ତନ କରିବା ପାଇଁ କେଉଁଠି ବ୍ୟବସ୍ଥା ହେବା ଦରକାର, କିଭଳି ବ୍ୟବସ୍ଥା, ସେ ନେଇ ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୁରୀ ପ୍ରଶାସନ ହେଉ କିମ୍ବା ଜଗନ୍ନାଥ ଯେଉଁ ଶ୍ରମନ୍ଦିର ପ୍ରଶାସନ ଅଛି କି ବ୍ୟବସ୍ଥା କରିଛି, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।